ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ରଙ୍କ ପ୍ରତି ବଢିଲା ଅଡୁଆ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଗତ କିଛି ଦିନ ତଳେ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ବିଷୟରେ ସୋସିଆଲ ମିଡିଆରେ ଅପପ୍ରଚାର କରିଥିଲେ ଶୁଭଙ୍କର। ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଯଦି ଶ୍ରୀମନ୍ଦିର ଆସୁଛନ୍ତି, ତେବେ ସେମାନେ ବିବାହ କରିପାରିବେ ନାହିଁ। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କର ଅଭିଶାପ ପଡ଼ିଛି ବୋଲି କହିଥିଲେ ଶୁଭଙ୍କର, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗତକାଲି ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ତେବେ ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ର ଯେଉଁଭଳି ଭାବରେ ବିବାଦୀୟ ବୟାନ ଦେଇଥିଲେ ଏବଂ ଏହାପରେ ଇଏ ବିବାଦ ତେଜିଛି ଏବଂ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ର ଶ୍ରୀମନ୍ଦିରକୁ ନେଇ ଯେଉଁ ବିବାଦୀୟ ଟିପ୍ପଣୀ ଦେଇଛନ୍ତି, ଏହାକୁ ନେଇ ତୁମ୍ବି ତୁଫାନ ମଧ୍ୟ ଦେଖାଦେଇଛି ଏବଂ ସବୁରି ମହଲରେ ଏକ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରାଯାଇଛି। ଏବଂ ନିହାତି ଭାବେ ଯଦି ମହାପ୍ରଭୁଙ୍କ ନିକଟକୁ ଯେଉଁ ପ୍ରେମୀ ଯୁଗଳ ଯିବେ, ସେମାନଙ୍କର ବିବାହ ବିଚ୍ଛେଦ ହେଇଯିବ, ସେମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇପାରିବେନି। ଏଇଭଳି ଭାବେ ଭୁଲ ତଥ୍ୟ ଉପସ୍ଥାପନ କରି ସେ ମଧ୍ୟ ଅଡ଼ୁଆରେ ପଡ଼ିଛନ୍ତି। ଏବଂ ଆଜି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଆଜି ସିଂହ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଘଟଣା, ଯେଉଁ ଶୁଭଙ୍କର ମିଶ୍ର ଯେଉଁ ମହାପ୍ରଭୁଙ୍କୁ ନେଇ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ଇଏ କ'ଣ ବାସ୍ତବରେ ସତ୍ୟ?
ଶୁଣନ୍ତୁ, ଶ୍ରୀମନ୍ଦିର ଉପରେ ଏବଂ ଜଗନ୍ନାଥଙ୍କ ଉପରେ ଜାଣିଶୁଣି ଭୁଲ ତଥ୍ୟ ଦେଇ ନିଜର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଶୁଭଙ୍କର ମିଶ୍ର ବ୍ୟବସ୍ଥା କରିଛନ୍ତି, ତାକୁ ଏବେ ଆଜି ମୁଁ ଏଫଆଇଆର୍ ମାଧ୍ୟମରେ ବିରୋଧ କରିଛି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ସିଂହଦ୍ୱାର ଥାନାରେ ଏତଲା ଦେଇଛି। କାରଣ ଯେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ସେ କେଉଁ ପୁରାଣରୁ ପାଇଲେ କିମ୍ବା କେଉଁ ରେଫରେନ୍ସରୁ ପାଇଲେ ଏ କଥା ଯେ ସେ ସୋସିଆଲ ମିଡ଼ିଆରେ ଛାଡ଼ିଲେ? କେବଳ ନିଜର ଫ୍ୟାନ୍ ଫଲୋଅର୍ସ ବଢ଼ିବା ପାଇଁ ଏ ଭୁଲ ତଥ୍ୟ ଦେଇଛନ୍ତି ସିଏ। ତେଣୁ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଭବିଷ୍ୟତରେ କିଭଳି କୌଣସି ଲୋକ, କୌଣସି ବ୍ୟକ୍ତି ସୋସିଆଲ ମିଡ଼ିଆରେ ହେଉ କି ଭୁଲ ତଥ୍ୟ ନେଇ ଜଗନ୍ନାଥଙ୍କ ଭକ୍ତମାନଙ୍କ ମନରେ କଷ୍ଟ ନ ଦେଉ।
ଗୋଟେ କଥା ହେଉଛି, କାରଣ ମହାପ୍ରଭୁ ହେଉଛନ୍ତି ପ୍ରେମର ଠାକୁର ଏବଂ ଭାବର ଠାକୁର। ନବଦମ୍ପତି ଯେତେବେଳେ ନୂଆ ବିବାହିତ, ସେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ଯେଉଁ ପ୍ରେମୀ ଯୁଗଳ ମାନେ ଯେଉଁମାନେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଏବଂ ବିନା ପରାମର୍ଶ ନେଇ ଏଭଳି ତଥ୍ୟ ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ଏଇଟା ଆନ୍ଦୋଳିତ କରିଛି। ମୁଁ ଯେତେବେଳେ ଲୋକ ଭକ୍ତ ମୋତେ ଫୋନ୍ କରି କହୁଛନ୍ତି ଯେ ଆପଣମାନେ ସବୁ କ'ଣ ପାଇଁ ତାଙ୍କ ନାଁରେ ଇଏ କରୁନାହାନ୍ତି, ମନକୁ ସେତିକି ବ୍ୟଥିତ ହେଲା ବୋଲି ମୁଁ ଆଜି ଏଫଆଇଆର୍ ଆସିକି ଦେଲି ଯେ ମହାପ୍ରଭୁଙ୍କ ଭକ୍ତମାନଙ୍କ ମନରେ କଷ୍ଟ ହେଇଛି ଏବଂ ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ ଉପରେ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ଏ ଠାକୁର ହେଉଛନ୍ତି କେବଳ ପ୍ରେମର ଠାକୁର ନୁହେଁ, ଏ ଠାକୁର ହେଉଛନ୍ତି ଜୀବନ୍ତ ଠାକୁର। ଏ ଠାକୁରଙ୍କର ମହିମା ସେ ଜାଣନ୍ତି ନାହିଁ। ଏ ଠାକୁରଙ୍କ ଉପରେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଶ୍ଚିତ ଭାବେ ଆଜି ମଧ୍ୟ ଏସ୍ପିଙ୍କୁ ମଧ୍ୟ ଯେଉଁ ଦାବିପତ୍ର ଦେଇଛନ୍ତି, ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଯେଉଁ ମହାପ୍ରଭୁ ନେଇ ଯେଉଁ ଭୁଲ ତଥ୍ୟ ଯେଉଁ ଟିପ୍ପଣୀ ଦେଉଛନ୍ତି ଏବଂ ନିହାତି ଭାବେ ଏହା ପ୍ରତି ମଧ୍ୟ ଏକ ନୂତନ ଆଇନ ଆସିବା ଦରକାର ଏବଂ ଆଇନର ମଧ୍ୟ ସଂଶୋଧନ ହେବା ଦରକାର, ଯାହାଫଳରେ ଯେଉଁ ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତି ବିଶେଷ ଏଭଳି ଭାବେ ମହାପ୍ରଭୁ ନେଇ ଯେଉଁ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆବଶ୍ୟକତା ରହିଛି। ଗତକାଲି ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏହାକୁ ତଦନ୍ତ କରାଯିବ ଏବଂ ମହାପ୍ରଭୁ ନେଇ ଯେଉଁମାନେ ଅପପ୍ରଚାର କରୁଛନ୍ତି, ଯେଉଁମାନେ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି, ସେମାନେ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସ୍ଥିରୀକୃତ କରାଯାଇଛି। ଏବଂ ନିହାତି ଭାବେ କେଉଁ ନା କେଉଁଠି ଆମେ କହିବା ଇଏ ଯେଉଁ ଘଟଣା ଶୁଭଙ୍କର ମିଶ୍ର, କାରଣ ଦିନ ଦିନ ଯେଉଁଭଳି ଭାବେ ଅଡ଼ୁଆ ହେବାରେ ଲାଗିଛି ମହାପ୍ରଭୁଙ୍କର ଯେଉଁ ଭୁଲ ତଥ୍ୟ, କାରଣ ଯେଉଁ ବ୍ୟକ୍ତ କରିଥିଲେ, ଯେଉଁ କଥାଟି ସେ କହିଥିଲେ, କାରଣ ଶ୍ରୀମନ୍ଦିରକୁ ଯେଉଁ ବ୍ୟକ୍ତି ବିଶେଷ ଯେଉଁ ପ୍ରେମୀ ଯୁଗଳମାନେ ଯାଇଥାନ୍ତି, ସେମାନଙ୍କର ବିବାହ ହୋଇପାରିବନି, ସେମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେନି। ନିହାତି ଭାବେ ଏଇ ଯେଉଁ ଉକ୍ତିଟି ସମସ୍ତଙ୍କୁ ମଧ୍ୟ ଆନ୍ଦୋଳିତ କରିଛି ଏବଂ କେଉଁଠି ନା କେଉଁଠି ସମସ୍ତଙ୍କୁ ମଧ୍ୟ ବେଶ ଦୁଃଖିତ ମଧ୍ୟ ଦେଇଛି। କାରଣ ଯେଉଁ ଘଟଣା, କାରଣ ଇଏ ଘଟଣା ନୂଆ ନୁହେଁ, କାରଣ ବାରମ୍ବାର ମଧ୍ୟ ଏଇଭଳି ଭାବେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସ ଯେଉଁ ରହିଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ମଧ୍ୟ ଭୁଲ ଉକ୍ତି ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଆମେ କହିବା, ଆମ ସହିତ ମଧ୍ୟ ମଧୁସୂଦନ ସିଂହାରୀ ଅଛନ୍ତି, ପରିଚାଳନା କମିଟି ସଦସ୍ୟ। ଆଜ୍ଞା, ଏଇ ଯେଉଁ ଘଟଣା ଶୁଭଙ୍କର ମିଶ୍ର ଯେଉଁ ଭୁଲ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ରାଧାରାଣୀଙ୍କ ଯେଉଁ ଅଭିଶାପ ରହିଛି, ଇଏ କେତେ ସତ୍ୟତା ରହିଛି?
ନିଶ୍ଚିନ୍ତ ପକ୍ଷରେ ଗୋଟେ ଭୁଲ ତଥ୍ୟ ଦେଉଛନ୍ତି।
ଖାଲି ସେ ଶୁଭଙ୍କର ମିଶ୍ର ଏମିତି ବହୁତ ଗବେଷକ ଆଜିକାଲି ବାହାରିଛନ୍ତି, ଯେଉଁମାନେ କି ମନ୍ଦିର ବିଷୟରେ ବହୁତ ଭୁଲ ତଥ୍ୟ ଦେଇକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେଥିପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଉ ଠିକ୍ ତଥ୍ୟ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ହେବା ଦରକାର ଯେ ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଯିଏ ନ ଜାଣିକିରି କୌଣସି ପ୍ରକାର ତଥ୍ୟ ଦେବାଟା ଠିକ୍ ନୁହଁ। ଏଇଟା ଏକ ଧର୍ମୀୟ ମାନେ ଜାଗା, ଏଠି ମହାପ୍ରଭୁଙ୍କୁ ଅପମାନ କରିବା କେବେ ଠିକ୍ ହେବ ନାହିଁ। ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ମହଲରେ ମଧ୍ୟ ଏକ ପ୍ରକାର ଦାବି କରାଯାଉଛି। ଆମ ସହିତ ମଧ୍ୟ ପୁରୀ ଏସ୍ପି ରହିଛନ୍ତି, ତାଙ୍କୁ ମଧ୍ୟ ଆଜି ବରିଷ୍ଠ ସେବାୟତ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ସାର୍, ଏଇ ଯେଉଁ ଘଟଣା ସାର୍, ବାରମ୍ବାର ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ମଧ୍ୟ ଅପପ୍ରଚାର କରାଯାଉଛି ମହାପ୍ରଭୁଙ୍କୁ ନେଇ। ଏଇ ଯେଉଁ ଶୁଭଙ୍କର ମିଶ୍ର ସୋସିଆଲ ମିଡିଆ ଇନଫ୍ଲୁଏନସର, ଯେଉଁ ମହାପ୍ରଭୁଙ୍କର ଯେଉଁ ନବ ବିବାହିତା ବା ଯେଉଁମାନେ ଲଭର୍ସ ମାନେ ଯେଉଁମାନେ ଆସିଥାନ୍ତି, ତାଙ୍କର ବିବାହ ବିଚ୍ଛେଦ ହେଇଯାଏ। ଇଏ ଆପଣ ନିହାତି ଭାବେ କେଉଁ ନା କେଉଁଠି ଗୋଟେ ଆଇନର ସଂଶୋଧନ ହେବା ଦରକାର ଏବଂ ୟାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସବୁ ମହଲରେ ଦାବି କରାଯାଉଛି।
ଆମ ପାଖରେ ଏତଲା ଆସିଛି और ତା ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିବୁ। ଆଉ ଭାରତୀୟ ନ୍ୟାୟ ସଂହିତାରେ ବି ଯାହା ପ୍ରୋଭିଜନ ଅଛି, ଆମ ପାଖରେ ରହୁଛି କି କିଛି ଅପପ୍ରଚାର ୟା ରୁମର ମଙ୍ଗରିଂ ଯାହାକୁ କୁହାଯାଏ, ତାକୁ ନେଇକି ବି ଆମ ପାଖରେ ଆଗରୁ ବି ପ୍ରୋଭିଜନ ଥିଲା। ଯଦି ଲିଗାଲ ଓପିନିଅନ ଆମେ ନେବୁ और ସେ ଅନୁସାରେ କାମ କରିବୁ।
ସାର୍, ଏହାକୁ ନେଇ ସାର୍ ଗୋଟେ ଆଇନର ସଂଶୋଧନ ହେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ଏଇ ଘଟଣା ଯେତେବେଳେ ସାମ୍ନା ଆସୁଛି, ଯେଉଁମାନେ ୟୁଟ୍ୟୁବର ମାନେ ମହାପ୍ରଭୁ ନେଇ ଯେଉଁ ଅପପ୍ରଚାର କରୁଛନ୍ତି, ସାଧାରଣରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ତାଙ୍କ ମନରେ ଗୋଟେ କ୍ଷୋଭ ଆସୁଛି।
ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାରର ଆଇନ ଅଛି। ଆମ ପାଖରେ IT act ଅଛି, ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ, ଆମ ପାଖରେ ଭାରତୀୟ ନ୍ୟାୟ ସଂହିତା ଅଛି। ଆଉ ସବୁ ଭିତରେ ଏ ପ୍ରକାରର ଯଦି କିଏ ଅପପ୍ରଚାର କରୁଛି କି ଲୋକଙ୍କୁ ଭ୍ରମିତ କରୁଛି କି ଏମିତି କିଛି ମନ୍ତବ୍ୟ ଦେଉଛି जो କି ଲୋକଙ୍କ ମନୋଭାବନାକୁ କ୍ଷତି କରୁଛି, ସେ ନେଇକି ପ୍ରୋଭିଜନ ଆମ ପାଖରେ ରହିଛି। ଆମେ ଲିଗାଲ ଓପିନିଅନ ନେବୁ, ଯଦି ସମ୍ଭବ ହେବ ସେ ଅନୁସାରେ କାମ କରାଯିବ।
ସାର୍, ଶୁଭଙ୍କର ମିଶ୍ର ତଦନ୍ତ କରାଯିବ କି ଏଇ ଘଟଣାକୁ ନେଇ?
ନିହାତି ଯାହା ରିପୋର୍ଟ ଆସିଛି ସିଂହଦ୍ୱାର ପୋଲିସ ଷ୍ଟେସନରେ ଆମେ ତାକୁ ଗ୍ରହଣ କରିଛୁ ଆଉ ସେ ଅନୁସାରେ କାମ କରାଯିବ।
ନିଶ୍ଚିତ ଭାବେ ଯେଉଁ ଭାବେ ପ୍ରତିକ୍ରିୟା ରଖୁଥିଲେ ପୁରୀ ଏସ୍ପି, ଯେହେତୁ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଛି ବରିଷ୍ଠ ସେବାୟତ ଗୌରବ ପ୍ରଧାନ, ଏବଂ ସେଇ ଅଭିଯୋଗକୁ ଭିତ୍ତି କରି ମଧ୍ୟ ତଦନ୍ତ କରାଯିବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେହେତୁ ସାଧାରଣ ଦାବି କରାଯାଇଛି। ଏବଂ ନିହାତି ଭାବେ କେଉଁ ନା କେଉଁଠି ମହାପ୍ରଭୁ ନେଇ ଯେଉଁ ଅପପ୍ରଚାର କରୁଛନ୍ତି, ଯେଉଁଭଳି ଭାବେ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି, ସେମାନେ ମଧ୍ୟ ଏହାଠାରୁ ନିବୃତ୍ତ ରହିବା ଦରକାର ଏବଂ ସାଧାରଣରେ ମହାପ୍ରଭୁ ନେଇ ଏଇଭଳି ଭାବେ ଭୁଲ ତଥ୍ୟ ଦିଅନ୍ତୁ ନାହିଁ ମଧ୍ୟ ସାଧାରଣ ମଧ୍ୟ ଏକ ପ୍ରକାର ଦାବି କରାଯାଉଛି। ଏବଂ କେଉଁ ନା କେଉଁଠି କହିବା, ଯେଉଁ ସୋସିଆଲ ମିଡିଆ ଇନଫ୍ଲୁଏନସର ଯେଉଁ ଶୁଭଙ୍କର ମିଶ୍ର ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି ଏବଂ ତାଙ୍କର ମଧ୍ୟ ଯେଉଁ ଏଇ ଘଟଣା ନେଇ ମଧ୍ୟ ତଦନ୍ତର କରାଯିବା ପାଇଁ ପୁରୀ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।